ଜଣ କହୁଛନ୍ତି ଏଇଠି ସାତ ପୁରୁଷ ହେଇଗଲା ଏଇଠି।
କନ୍ଧମାଳଟା ଆଗରେ ସତ୍ୟତା ହିଁ ସତ୍ୟତା ହିଁ ଥାଏ। ଏବେ ଟିକେ ଟିକେ ଶିକ୍ଷିତ ହେଲେଣି, ଟିକେ ଚାଲାକ ହଉଛନ୍ତି।
ଆଜ୍ଞା ଆଜ୍ଞା
ଖାଇବାକୁ ବି ମିଳେ ନାହିଁ। ମସିଆ କନ୍ଦା ଖାଇକିରି ବଞ୍ଚି ଲାଗିଛୁ।
ମୁଁ କୁହନ୍ତି ସେଇଟା ଲହିରି କନ୍ଦା।
ଲହିରି କନ୍ଦା। ଏଇ ଯାକ ଲଦି ଶାଗ, ଏଇ ଯାକ ଖାଇକିରି ବହୁତ, ଲେହେଙ୍ଗା ଶାଗ, କେନା ଶାଗ, ଲଦି ଶାଗ, ଏଇ ଯାକ ଖାଇକିରି ଏତେ କଷ୍ଟରେ ବଞ୍ଚି।
ମାନେ ଭାତ ବି ମିଳୁନଥାଏ?
ନାଇଁ।
ଭାତ ମିଳିବ ନାହିଁ, ପଇସା ଧରିକି ଯାଇଥିବ, ଚାଉଳ ପାଇବନି।
ନାଇଁ।
ରୋଡରୁ କ୍ରସ୍ କରିକି ଏପଟେ ଆସିଲୁ। ଏଇଟା ବର୍ତ୍ତମାନ ଆମେ ବାସିଆମ୍ବାରେ ପହଞ୍ଚିଲୁ। ଏଠି ଦେଖି ନିଅନ୍ତୁ, ଗାଁଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଗୋଟେ କୂଅଟେ ରହିଛି। ଆଉ ଫସଲ କହିବାକୁ ଗଲେ ଏଇପଟେ କ'ଣ କ'ଣ ସବୁ ଚାଷ ହେଇଛି କାହିଁ ଦେଖିବା। ଆଉ ଘର ଦ୍ୱାର ଦେଖିପାରୁଛନ୍ତି, ଆଜବେଷ୍ଟ, ଟିଣ, ନଡ଼ା ଛପର ଘର ସବୁ ଅଛି ଏଇଠି। ମାନେ ଏଇଠି ଭାଇରେ କେତେ ସୁନ୍ଦର ଭାବରେ ଏଇଟା ଲଗା ହେଇଛି। ଏ ମଝିରେ ଲାଗିଛି ମକା, ମକା ସାଙ୍ଗକୁ କାନ୍ଦୁଲ, ତା ସାଙ୍ଗକୁ ଏପଟେ ହେଲା କଖାରୁ। ହଁ, ତ ବହୁତ ସୁନ୍ଦର, ବଢ଼ିଆ। ତ ବାଡ଼ି ବଗିଚା ସବୁ ଠିକ୍ଠାକ୍ ଅଛି, ଦେଖନ୍ତୁ। ଆଉ ଏଇଠି ସବୁ ବଳଦ ଗୁଡ଼ା ସବୁ ବନ୍ଧା ଚାଲିଛି, ମାନେ ବନ୍ଧା ହେଉଛି ସକାଳୁ ସକାଳୁ। ଆଉ ମଉସା ମାଉସୀଙ୍କ ଘର ଏପଟେ ଅଛି। ଆଉ ଏପଟେ ସବୁ ଲଗେଇଛନ୍ତି ଇଏ ନା କଦଳୀ ବଗିଚା, ସେପଟେ ଅଛି ଝୁଡ଼ଙ୍ଗ, ଆଉ ସେପଟେ ମକା ଲାଗିଛି। ହଁ, ବହୁତ ସାରା ପନିପରିବା ଚାଷ ହେଉଛି ଏଠି, ବହୁତ ବଢ଼ିଆ। ତ ମୁଁ ବର୍ତ୍ତମାନ କିଆରି ଭିତରକୁ ଯାଇନି, ମୁଁ ବାହାରେ ହିଁ ଦେଖାଉଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ ବୁଲିବା। ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ। ଭାଇରେ, ଘର ଅଳ୍ପ ଅଛି, ହେଲେ ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି, ବହୁତ ହି ସୁନ୍ଦର। ଦେଖିନିଅନ୍ତୁ, ଆମେ ଫସଲ ଆଡ଼େ ବୁଲିବାକୁ ଆସିଥିଲୁ ଆମର ସମୀର ଭାଇ ସହିତ। ସମୀର ଭାଇ ସେପଟେ ଯାଇଛନ୍ତି ଆଉ ତାଙ୍କେ ଦେଖୁଛନ୍ତି ସେ କୁଡ଼ିଆ ଘରଟାକୁ। ଆକ୍ଚୁଆଲି ଏଇ କୁଡ଼ିଆ ଘର ମାନେ ତିଆରି ହେଇଛି ବିଲମାନଙ୍କରେ ନା କ'ଣ, ସବୁ ବାରହା ଯାକ ସବୁ ବାହାରୁ ଆସିକି ଖାଇ ଦେଉଛନ୍ତି। ଆଉ ବାହାରୁ ମାନେ କ'ଣ, ଜଙ୍ଗଲରୁ। ଏଇଠି ଜଙ୍ଗଲ ଦେଖିପାରୁଛନ୍ତି, ପଛପଟେ ଅଛି। ଏଇଠି ସବୁ ବାରହା ଯାକ ଆସିକି ବିଲ ଯାକ ସବୁ ପୋଡ଼ି ପୋଡ଼ିକି ତାର ଅବସ୍ଥା ଖରାପ କରିଦେଉଛନ୍ତି। ତ ବର୍ତ୍ତମାନ ଆମେ ବାଟ ବୁଲିଗଲୁ। ଏଠି ମଉସା ଜଣକ ଆସୁଛନ୍ତି, ତାଙ୍କେ ଦେଖେଇଲେ କୁଡ଼ିଆ ଘର। ଆଉ ଆମର ସମୀର ଭାଇ ତାଙ୍କେ ଏଇ କୁଡ଼ିଆ ଘର ବିଷୟରେ ପଚାରିଲେ।
ଧାନ ଚାଷ ହଉଛି, କିଛି ନାହିଁ।
କିଛି ନାହିଁ?
ନାଇଁ।
ଧାନ ଚାଷ ହିଁ ହେଉଛି।
ଖାଲି ଇ ତଳା ତଳା ଟିକେ ଏ ବାଡ଼ି ଯାକ ମକା ଲଉଡ଼ି ନହେଲେ ଏଇ ଯାକ ଆଳୁ ଟିକେ।
ମକା କେ କାନ୍ଦୁଲୁ।
ହଁ।
ବାଇଗଣ ଟିକେ।
ଏବେ ତ ଶୀତ ଦିନ ଆସିଲେ ଆଳୁ ଚାଷ ଆରମ୍ଭ ହବ।
ଆରମ୍ଭ ହବ।
ଆଉ କିଛି ଏଇଠିର ମାନେ ଚାଷବାସ କହିଲେ ଧାନ ଆଗ, ଆଉ କିଛି ଗୁରୁତ୍ୱ ଦିଆ ହଉନାହିଁ?
କିଛି ନାହିଁ।
କିଛି ନାହିଁ।
ଖାଲି ଯୋଉଠି ଥିଲା। ଆଳୁ ବାଇଗଣ।
ଆଉ ଏଠି କେତେଟା ପରିବାର ସବୁ ଅଛନ୍ତି? 10 ଘର। ଆଉ ଏଇଠୁ ବଜାରକୁ କୁଆଡ଼େ ଯାଉଛ ଏଇଠୁ? ଶଙ୍କରାଖୋଲ ନାଇଁ?
ସବୁ।
ଶଙ୍କରାଖୋଲ କେତେ ଦୂର ହବ?
4 କିଲୋମିଟର।
4 କିଲୋମିଟର। ହଁ। ତ ମଉସା ଜଣ କହିଲେ ଏଇଠି ଗୌଡ଼ ଲୋକ ଅଛନ୍ତି, ଆଉ ଏଇଠି ମୁଖ୍ୟ ଚାଷ ହେଲା ଏଇଠିର ଧାନ। ଆଉ ତାଙ୍କେ ସବୁ ଯାଆନ୍ତି ମାର୍କେଟ କରିବା ପାଇଁ ଶଙ୍କରାଖୋଲ। ତ ଏଇଠି ମାତ୍ର 10 ଘର ଅଛନ୍ତି। ଆଉ ମଉସା ଆଜି ଏ ତାଙ୍କେ ବାହାରିଥିଲେ କୁଆଡ଼େ କେଜାଣି, ଆମେ ହଇରାଣ କରିଦେଲୁ ବାଟରେ। ଆଉ ସମୀର ଭାଇ ଆମର ଯାଇକି ସେଇ କୁଡ଼ିଆ ଘର ବିଷୟରେ କିଛି ରିଭ୍ୟୁ ନେଲେ। ଆଉ ବର୍ତ୍ତମାନ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଦେଖିବାକୁ ଗଲେ ଏଇଟା କି ଘର ଜଣା ନାହିଁ, କେତେ ବଡ଼ ଘରଟେ ହେଇଛି, ଆଜବେଷ୍ଟ ଘର। ଏପଟେ ସବୁ ବଳଦ ବନ୍ଧା ଚାଲିଛି। ଆଉ ଏଇପଟେ ଗଲେ ଦେଖି ନିଅନ୍ତୁ, ଗାଁ ଗହଳି ତ କେତେ ସୁନ୍ଦର ଲାଗେ। ଆଉ ଇଏ ସବୁ ଗୁହାଳ ଘର ଯାକ ଦେଖନ୍ତୁ, ଗୁହାଳ ଘର ମାନେ ଛେଳି ଗୁହାଳ। ଛେଳି ଗୁହାଳ ତଳେ ଭାଡ଼ି ହେଇଛି। ଆଉ ଏପଟେ ସବୁ ଲୋକ ଅଛନ୍ତି, ଲୋକ ଅଛନ୍ତି ଭିତରେ, ହେଲେ କି କୁଆଡ଼େ ଯାଇଛନ୍ତି, କେତେ କେତେ ଅଛନ୍ତି। ଆଉ କାଠ ସବୁ ବାହାରେ ପଡ଼ିଛି, ଏଠି ଲୁଗାପଟା ସବୁ ଶୁଖୁଛି। ଗାଁଟା କେତେ ସୁନ୍ଦର ଲାଗୁଛି, କ୍ଲିନ୍ କ୍ଲିନ୍ ଲାଗୁଛି ଆକ୍ଚୁଆଲି। ଖାସ କରି ଗାଁ ମାନଙ୍କରେ ଅଳିଆ ଆବର୍ଜନା ହେଇଥାଏ, ତ ଏଇଟା କଂକ୍ରିଟ ରୋଡ଼ ପଡ଼ିଛି ବୋଲି ଟିକେ ଠିକ୍ଠାକ୍ ଲାଗୁଛି, ଆଉ ଏତେ କିଛି ଖରାପ ନୁହଁ। ଏଇଠି ଦେଖିନିଅନ୍ତୁ, ଏଇଟା ଗୁହାଳ ଘର। ଏଇଠି ଛୋଟ ଛୁଆ ଯାକ ଦୁଇଟା ଖେଳୁଛନ୍ତି ବୋଧେ। ଏଇଟା ହେଲା କ'ଣ ବିପିନ ଘର ବାସୀ ଶଙ୍କରାଖୋଲ ଗ୍ରାମ, ପୋଷ୍ଟ ଶଙ୍କରାଖୋଲ, ବ୍ଲକ ଚକାପାତ। ତ ଏଇଠି ଗୋଟେ ଘର ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ଏଇପଟେ ରହିଲା ତୁଳସୀ ଚଉରା ଅଛି, ଘର ଅଛି, ବହୁତ ସୁନ୍ଦର। କ'ଣ ମାଉସୀ ବସିଛ? ହଉ ହଉ। ଏଇଟା କି ଘର? ମୋ ଜଙ୍ଗଲ ଯୋଜନା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବାଡ଼ି ବଗିଚା ବି ବଢ଼ିଆ ହେଇଛି। ଆଉ ମାନେ ଏଇଠି ସବୁ ଶସ୍ୟ ଶ୍ୟାମଳାରେ ଭରପୁର ଅଛି, ବହୁତ ସୁନ୍ଦର। ଗୋଟେ ଟଗର ଗଛ ଅଛି। ତ ବର୍ତ୍ତମାନ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ଗୋଟେ ଦେଖିନିଅନ୍ତୁ, ଇଏ ଗୋଲାପ ଫୁଲ, ୱାଓ, ଆଉ କେତେ ସୁନ୍ଦର। ପୂର୍ବରୁ ଆମେ ଯେତେବେଳେ ଦେଖୁଥିଲେ, ସେ ଭିଡ଼ିଓରେ କୌଣସି ପ୍ରକାର ମକା ଚାଷ କି କୌଣସି ଚାଷ ସେମିତି କିଛି ନଥିଲା। ହେଲେ ଏଇଠି ମକା ଚାଷ ହେଉଛି, ଆଉ ମାନେ କ'ଣ କାନ୍ଦୁଲ ଚାଷ ବି ହେଉଛି। ଆଉ ଘରକୁ ଘର ଗୋଟେ ଗୋଟେ ନଡ଼ିଆ ଗଛ ବି ଅଛି। ଏଇଠି ଦେଖିନିଅନ୍ତୁ ନଡ଼ିଆ ଗଛ। ବର୍ତ୍ତମାନ ଯିବା ସେପଟେ। ଦେଖିନିଅନ୍ତୁ, ଏଇଟା କ'ଣ ନା କଦଳୀ ଚାଷ। କଦଳୀ ଚାଷ କେତେ ମସ୍ତ! ଆରେ ଭାଇ, ପ୍ରବଳ କଦଳୀ ଅଛି ଏଇଠି। ଏଇଠି ଗୋଟେ କେତେ ସୁନ୍ଦର ଘର, ଛାତ ଘର, ନୂଆ ଘରଟେ ହେଇଛି। ଆଉ ଗାଁରେ ମାନେ ପନିପରିବା ଚାଷ କରିକି ବି ବହୁତ ଉନ୍ନତରେ ଅଛନ୍ତି, ଠିକଠାକ ଅଛି ସବୁ। ଏଇଟା ଆମର ସମୀର ଭାଇ ସହିତ ଭେଟ ହେଇଗଲା, ଦେଖିନିଅନ୍ତୁ। ସମୀର ଭାଇ ଆମର ବ୍ଲଗ ବନେଇବାରେ ବ୍ୟସ୍ତ ଅଛନ୍ତି, ଟିକେ ହାଇ ଟିକେ କରିଦେବା।
ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା।
ହାଇ ସମୀର ଭାଇ।
ହାଏ।
ତ ଗାଁ ଗହଳିରେ ଆକ୍ଚୁଆଲି ଲୋକ ଯାକ କେହି ନାହାନ୍ତି, ସବୁ ଯାଇଛନ୍ତି କାମ କରିବାକୁ, ଚାଷବାସ କରିବାକୁ। ତ ଆମେ ଆସିକି ପହଞ୍ଚିଛୁ। ଆଉ ଏଠି ବୃଦ୍ଧ ଲୋକ ଦିଟା ଦେଖାଗଲେ, ଏଠି ଟିକେ ପଚାରିବା।
ଭଲ ଅଛ?
ଆଜ୍ଞା ନମସ୍କାର। କୁଆଡ଼େ ବାହାରିଲେ?
क्या
ଓହୋ, ପାଣି ଆଡ଼େ ଯାଉଛନ୍ତି। ଓହୋ, ଆଉ ଟିକେ ରୁହନ୍ତୁ। ଜଲ୍ଦିରେ ଅଛନ୍ତି। ଓ ହଉ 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 ହଉ। ଯେ ଆପଣଙ୍କର ବୟସ କେତେ ଆଜ୍ଞା?
ଆମର 60 ହଉଛି।
60 ନାଇଁ? ଓହୋ।
ଭତ୍ତା ମିଳୁଛି।
ଭତ୍ତା ମିଳୁଛି।
ତାର ବି 60, ମୋର ବି 60।
ହୁଁ ହୁଁ। ଆଉ ଏଇଠି ଚାଷବାସ ସବୁ କ'ଣ କରୁଛନ୍ତି?
ଧାନ ଚାଷ।
ଧାନ ଚାଷ। ହଁ ହଁ ହଁ।
ଆଉ ଆଳୁ କୋବି ଇଆଡ଼େ ନାହିଁ।
ହଁ, ଏବେ ଶୀତ ଦିନ ହେଲେ ଟିକେ ଆଳୁ କରିଲେ କରିବେ କେତେ ନାଇଁ କି? ହୁଁ ହୁଁ ହୁଁ। ତ ମଉସାଙ୍କୁ ଆମେ ପଚାରି ବୁଝିଲୁ, ଆଉ ଗାଁର କିଛି ମାନେ ପୂର୍ବରୁ କୌଣସି ଏମିତି ଏକ ଯୋଉଟା ଘଟଣା ଅଛି କି, ଯୋଉଟା କି ଆଜି ଯାଏ ଆପଣ ମନେ ପକାଉଛନ୍ତି? ତ ତାଙ୍କେ କହିଲେ ଆଉ ନା, ସେମିତି କିଛି ନାହିଁ, ଆଉ ଆମେ ତ ଅଛୁ। ଆଉ ହଁ ଆଜ୍ଞା ଜଣକ ତ ସେପଟେ ଅଛନ୍ତି। ମଉସା ନମସ୍କାର। ଆଉ କ'ଣ କ'ଣ କରୁଛନ୍ତି? ଆସନ୍ତୁ ଟିକେ। ତ ମଉସା ଜଣକ ଆସୁଛନ୍ତି, ତାଙ୍କୁ ଏ ଗାଁ ବିଷୟରେ ଟିକେ ପଚାରିବା। ତ ତାହେଲେ ଭତ୍ତା କିଛି ପାଇନାହାନ୍ତି?
ଭତ୍ତା ହେଇନି କି କିଛି ହେଇନି।
ଆଉ ଘର ଫର?
ଏମିତିକିରି ଆମର ଇଏ ବି ସେତେବେଳକୁ ନାହିଁ, ଜାତକ ନାହିଁ, ଆଉ ଜନ୍ମପତ୍ରୀ କୋଉଠି ମିଳିଲା? ଅଙ୍ଗନବାଡ଼ିରେ ମିଳିବା କଥା କିମ୍ବା ସ୍କୁଲରେ ହେବା କଥା, ନାହିଁ। ଏମିତିକିରି ପ୍ରାୟ ମତେ 10 ବର୍ଷ ଖଣ୍ଡେ ହଉଥିଲା, ସେତେବେଳକୁ ମୁଇଁ ଯାଇକିରି ସୀତାଳାରେ ପ୍ରଥମ ଶ୍ରେଣୀ ଜଏନ୍ କରିକି ପାଠ ପଢିଛି।
ଆଜ୍ଞା। ତ ଆପଣଙ୍କୁ ଏବେ ଭତ୍ତା ମିଳିନାହିଁ, ମାନେ ଡେଟ୍ ଅଫ ବାର୍ଥ ଭୁଲ ଭାଲ ଅଛି ବୋଧେ। ଆଉ 60 ବର୍ଷ ପରେ ହେଲାଣି ଆପଣଙ୍କୁ।
ହଁ, ହଁ, ପରେ ହେଇଗଲାନ।
ଆଉ ଘର ଦ୍ୱାର କ'ଣ ମିଳିଛି ଆଜ୍ଞା?
ହଁ, ଘର ଏ ବର୍ଷ ମିଳିଛି। ଆଉ ଆଗରୁ ବି ଯେତେବେଳକୁ ଥିଲା 35,000, ସେତେବେଳକୁ ବି ଟିଣ ଘର ଇନ୍ଦିରା ଆବାସ ମିଳିଥିଲା। ଏବେ ପୁଅ ବୋଉ ନାଁରେ ମିଳିଛି ଗୋଟେ।
ଆଉ ଯାହା ହଉ, ତ ଏତିକି ଖୁସିର କଥା ଯେ ତାଙ୍କୁ ଘରଟେ ମିଳିଯାଇଛି, ଆଉ ତାଙ୍କେ ମଧ୍ୟ ଖୁସି ଅଛନ୍ତି। ଆଉ ନାତି ନାତୁଣୀ ସବୁ ଅଛନ୍ତି ଆପଣଙ୍କର?
ହଁ, ନାତି ନାତୁଣୀ ଅଛନ୍ତି।
ହଁ, ହଉ, ବଢ଼ିଆ। ତ ନାତି ନାତୁଣୀ ପୁଅ ଝିଅ ହେଇକି ସବୁ ଭଲରେ ଅଛନ୍ତି। ଖାଲି ଗୋଟେ ଦୁଃଖର ବିଷୟ ଏଇଆ ଯେ ମାନେ ଭତ୍ତା ମିଳିନି। ଏବେ ଯେ ଆକ୍ଚୁଆଲି କେତେ ଶହ ବର୍ଷ ପୂର୍ବେ ଏଇଟା ପ୍ରଥମେ ଏଇଠି ଜନବସତି ସ୍ଥାପିତ ହେଇଥିଲା, ଆଉ ଏଇଥିର କ'ଣ ଏମିତି ମାନେ ସ୍ମୃତି ରହିଛି, ଆଉ ସେଇଟା ତ କିଛି ଯୋଡ଼ି ହେଇକି ଥିବ, ତାଙ୍କେ ତ କିଛି ମନେ ପକାଉନାହାନ୍ତି।
ଶୁଣ ଆଜ୍ଞା, ମୋର
ପୁରୁଣା ଦିନର ସ୍ମୃତି କିଛି ମନେ ପଡୁଛି ଆଜ୍ଞା, ଯେ କେମିତି କ'ଣ ଏଇଠି ରହୁଥିଲେ, ଏଇଠି କେତେ ଜାଗାଟା କେତେ ଜଙ୍ଗଲ ଥିଲା, କେମିତି କ'ଣ ଥିଲା?
ଏଇଟା ଆଗରୁ ଆଜ୍ଞା ଆମର ଏରିଆକୁ ଲୋକ ଆଇବା ପାଇଁ ଭୟ କରୁଥିଲେ।
ଭୟ କରୁଥିଲେ।
ଚଲା ବାଟ ଟିକିଏ ଥିଲା।
ହଁ ହଁ
ସେ ଚଲା ବାଟରେ ଆସିବେ। ଏଇଟା ଚଲା ରାସ୍ତା ଥିଲା, ସେ ବାଇପାସ ଶ୍ରାମ୍ବୁଡ଼ିଠୁ ଏଠି ପିଙ୍ଗାସୁଗା ଲାଇନପଡ଼ା ରୋଡକୁ ଚଲା ବାଟରେ। ଆଜିକାଲି ମାତ୍ର ସବୁ ପିଚୁ ହେଇଗଲା, ସବୁ ଗାଡ଼ି ମଟର ଠିକ ଠାକ ସବୁ ଚାଲିଛନ୍ତି, ସବୁ ବହୁତ ଖୁସିରେ ଅଛୁ।
ଯେ ଆଗରୁ ତ ଏଇ ଯାକ ସବୁ ଏଇ ଜଙ୍ଗଲରୁ ତ ସବୁ ବାଘ ଯାକ ସବୁ ପଳେଇ ଆସୁଥିଲେ।
ଲୋକ ଯାକ ଭୟ କରୁଥିଲେ ବାଘ, ଏ ବି ବାରିପଟେ ପାଖ ପାଖ ସବୁ ବାଘ ମାରି ଯାଉଥିଲେ ଗାଈ ଗୋରୁ।
ଟୋଟାଲି ଜଙ୍ଗଲ ଭିତରେ ଘର ହେଲା ଭଳିଆ ହେଇଥିଲା।
ଆଉ
ଏବେ କିନ୍ତୁ ପୁରା ନିର୍ମଳ ହେଇଯାଇଛି।
ଏବେ ସବୁ ଯାକ ନିର୍ମଳ ହେଇକିରି ଆଉ କିଛି ନାହିଁ, ସବୁ ଖୁସିରେ ଅଛନ୍ତି। ଖୁସିରେ ଅଛନ୍ତି ଅବଶ୍ୟ, ଏତିକି ଖାଲି ହେଇପାରୁନି, ଆହୁରି ଯୋଉଟା ଆବଶ୍ୟକ ଏଇଟା ଗୋଟେ ଗୋଟେ ରହିଯାଇଛି, ହୋଇପାରୁନି।
ପାଣି ସୁବିଧା ଅଛି ଆଜ୍ଞା? ପାଣି ସୁବିଧା?
ପାଣି ନଳକୂପ ଗୋଟେ ଅଛି, ତାପରେ କୂଅ ଗୋଟେ ଅଛି।
କୂଅ ଗୋଟେ ଅଛି।
ପ୍ରାୟ ଆମେ 10-12 ଘର ହଉଛୁ, ଏତିକିରେ ଚଳି ଯାଉଛୁ ଆଉ।
ହଁ, ନଳକୂଅକୁ କୂଅ ଗୋଟେ ଆଗା। ତ ଦେଖନ୍ତୁ, ଏଇଠୁ ସପ୍ଲାଏ ପାଣି ମଧ୍ୟ ଆସିନି, କେବଳ ନଳକୂପକୁ କୂଅ ଗୋଟେ ହିଁ ଅଛି।
ତାପରେ
ଆଉ ଏଇଠି ଯଦି ଗୋଟେ ସୋଲାର ସିଷ୍ଟମ ଗୋଟେ କ'ଣ ସୁବିଧା କରିଦେଲେ ବି ଭଲ ହୁଅନ୍ତା।
କାହିଁକି ମେନ୍ ରୋଡ ଭଳିଆ ହେଇଗଲା ନା, ସୋଲାର ଗୋଟେ ନିହାତି ଦରକାର ବସିବା ପାଇଁ। ହଁ।
ଆକ୍ଚୁଆଲି ଏପଟେ ଟୋଟାଲି ରାସ୍ତା ହିଁ ନଥିଲା, କିନ୍ତୁ ଏଇଟା ଗୋଟେ ସୁବିଧା ହେଇଯାଇଛି ଯେ ରାସ୍ତାଟା କନେକ୍ସନ ହେଇଯାଇଛି। ସେପଟେ କ'ଣ ସେ ଗୁମାଗଡ଼ ଯୋଉ ଶଙ୍କରାଖୋଲ ଲାଇନ୍ ରୋଡଟା ଆଉ ଏପଟେ ଲାଇନ୍ ପଡ଼ା ରୋଡଟା, ଏଇଠୁ ଏଇଠୁ ସେ ଗୋଟେ କନେକ୍ସନ ଅଛି, ଆଉ ମଝିରେ ଗାଁଟା ପଡ଼ୁଛି, କିନ୍ତୁ ଯିବା ଆସିବାରେ ଅସୁବିଧା ନାହିଁ। ଖାଲି ଏଇଠି ପାଣିଟା ଟିକେ ପ୍ରୋବ୍ଲେମ ରହୁଛି। ଆଉ ମଉସା ଜଣକ କହିଲେ ଏଇଠି 7 ପୁରୁଷ ହେଇଗଲାଣି।
ହଁ, 7।
ତ ଦୀର୍ଘ କେତେ ବର୍ଷ ହବ? 400-500 ବର୍ଷ ହେଇଥିବ।
ହଁ, ସାତ ପୁରୁଷକୁ।
700 ବର୍ଷ ଧର ଗୋଟେ କଥା।
700 ବର୍ଷ ଆହୁରି।
ହଁ, ସାତ ପୁରୁଷ ବୋଲେ ହଁ ସେଇଭଳିଆ ଆଉ ଅଜାରାକ ସାତଟା ସାତଟା ମରିଗଲେ ବୋଇଲେ ଆଉ ତ ସେଇ ହଁ 700 ବର୍ଷ ପାଖାପାଖି ହେଇଗଲା। ଘର ଦ୍ୱାର ଯାହା ହେଲେ ବି ଗୋଟେ 50-60ଟା ହେବା କଥା।
କନ୍ଧମାଳଟା ଆଗରେ ସତ୍ୟତା ହିଁ ସତ୍ୟତା ହିଁ ଥାଏ। ଏବେ ଟିକେ ଟିକେ ଶିକ୍ଷିତ ହେଲେଣି, ଟିକେ ଚାଲାକ ହଉଛନ୍ତି।
ଆଜ୍ଞା ଆଜ୍ଞା।
ପୁରା ଜଡ଼ା ଯାକ ଅନ୍ୟ ଲୋକ ଆସିକରି ସବୁ ଠକି ଦେଇକରି ଯାହା ସବୁ ଲୁଟିକରି ଧରିକି ପଳଉଥିଲେ।
ସତ କଥା, ଆଜି ଯାଏ ତ କନ୍ଧମାଳକୁ ଲୁଟି ଲୁଟି ଲମ୍ପଟିକିରି ଖାଉଛନ୍ତି।
ଖାଉଛନ୍ତି, ଖାଉଛନ୍ତି।
ହେଲା।
ଏମିତିକିରି ଆହୁରି ଖାଇବାକୁ ବି ମିଳେ ନାହିଁ। ମସିଆ କନ୍ଦା ଖାଇକିରି ବଞ୍ଚି ଲାଗିଛୁ। ବହୁତ କଷ୍ଟରେ।
ମସିଆ କନ୍ଦା। ହଁ, ଆଗରୁ ସେଇ ଯାକ ଆକ୍ଚୁଆଲି ମସିଆ କନ୍ଦା, ତାପରେ ସେ କଣ କଣ କୁହନ୍ତି ସେଟା?
ଲହିରି କନ୍ଦା।
ଲହିରି କନ୍ଦା।
ଏଇ ଯାକ ଲଦି ଶାଗ, ଏଇ ଯାକ ଖାଇକିରି ବହୁତ, ଲେହେଙ୍ଗା ଶାଗ, କେନା ଶାଗ, ଲଦି ଶାଗ, ଏଇ ଯାକ ଖାଇକିରି ଏତେ କଷ୍ଟରେ ବଞ୍ଚି।
ମାନେ ଭାତ ବି ମିଳୁନଥାଏ।
ନାଇଁ।
ଭାତ ମିଳିବ ନାହିଁ, ପଇସା ଧରିକି ଯାଇଥିବ ଚାଉଳ ପାଇବନି।
ନାଇଁ।
ହଁ, ମୁଁ ଶୁଣିଥିଲି ଆକ୍ଚୁଆଲି।
ଆମ ବାପା ଗୋଟେ ଥର ଉଦୟଗିରି ଚାଉଳ 10 କିଲୋ ପାଇଁ ଉଦୟଗିରି ଯାଇକି ଧରିକି ଆସିଲେ।
10 କିଲୋ ଚାଉଳ।
10 କିଲୋ ଚାଉଳ ପାଇଁ।
ମାନେ କେତେ ଦୁଃଖର
ଆମ ଏରିଆରେ, ଶଙ୍କରାଖୋଲ ଏରିଆରେ ମିଳୁଥିଲା।
ହଁ।
କୁହ।
ହଁ ପରା।
ଆହୁରି
ତ ଆଉ ଜଣେ ଜଣେ ତ ଭୋକରେ ଏମିତି ମରି ଯାଉଥିଲେ ନାଇଁ?
ମରି ଯାଉଥିଲେ। ମୁଁ ଜାଣିକରି ମୂଲିଆ ରେଟ୍ 2 ଟଙ୍କାରେ କରିଛି ଆଜ୍ଞା।
ମୂଲିଆ ରେଟ୍ 2 ଟଙ୍କା ଥିଲା? ନାଇଁ?
2 ଟଙ୍କା, ଇଏ ଫରେଷ୍ଟର କାମ 2 ଟଙ୍କା।
କିନ୍ତୁ ଆପଣ ମାନେ ବଞ୍ଚି ଥାଉ ଥାଉ ଦେଖୁଛନ୍ତି ଯେ ବର୍ତ୍ତମାନ ମୂଲିଆ ରେଟ୍ 500କୁ ପଳେଇ ଆଇଲାଣି, କିନ୍ତୁ ପଇସାର ମୂଲ୍ୟ କିଛି ନାହିଁ।
କିଛି ନାହିଁ।
କିଛି ନାହିଁ। ଜିନିଷ ଏବେ ଏତେ ବଢି ଯାଇଛି ଯେ ପଇସାର ମୂଲ୍ୟ କିଛି ନାହିଁ।
କ୍ଷୀର ରେଟ୍ ଥିଲା ଆମର ଲିଟର 50 ପଇସା। 50 ପଇସା ବିକୁଥିଲେ।
କ୍ଷୀର।
କ୍ଷୀର, ଆମ ଗଉଡ଼ ଲୋକ।
ହଁ, ହେଲା ଆଉ।
50 ପଇସା କ୍ଷୀର ବିକୁଥିଲେ।
ହଁ, 50 ପଇସା ନାଇଁ?
50 ପଇସା।
ଯେ ଆଜ୍ଞା, ମାନେ ଯୁଗଟା ଗୋଟେ ଏଇଭଳିଆ ହେଇକିରି ଗତି କରିଛି ଯେ ତମେ ଯେତେ ଆଗକୁ ଗଲେ, ଯେତେ ପଇସା ପାଇଲେ ବି ସେଇ ଅଣ୍ଟିବ ନାହିଁ ଆଜ୍ଞା।
ନାହିଁ।
ନାଇଁ, ହଁ ନା ନାଇଁ?
କେବେ ଅଣ୍ଟେ।
ଅଣ୍ଟେ ନାହିଁ। କାହିଁକି ଦେଖନ୍ତୁ, ଆପଣ ଯେତେବେଳେ ଯୋଉ ପଇସାଟାକୁ ପାଉଥିଲେ ମୂଲିଆ 2 ଟଙ୍କାରେ, ତ ସେତେବେଳେ ଯୋଉ ଖୁସିଟା, ଏବେ ଆପଣ 300 ଟଙ୍କା ପାଇଲେ ସେଇ ଖୁସି ନାହିଁ।
ସେଇ ଖୁସି ଆହୁରି ଅଛି କି? ନାଇଁ।
ତ ଏଇଟା ଆପଣଙ୍କୁ ଆକ୍ଚୁଆଲି ଏଇ ବିଷୟ ନେଇକି କେମିତି ଲାଗୁଛି?
ଆଜିର
ମାନେ ଏଇଟା କଣ କହିବାକୁ ଚାହୁଁଛନ୍ତି ଯୁବପିଢିକୁ? ଆଗରୁ ଏତେ ବର୍ଷ ପୂର୍ବରୁ 2 ଟଙ୍କା ପାଇକିରି ଯୋଉ ଖୁସିଟା ଥିଲା, ତ ଏବେ 300 ଟଙ୍କା 500 ଟଙ୍କା ପାଇଲେ କାହିଁକି ଖୁସି ନାହିଁ? ଏଇଟା ଟିକେ କହିପାରିବେ? ଟିକେ କୁହନ୍ତୁ ଭାବିକି, ଆପଣଙ୍କର ମନର କଥା ଟିକେ ଜାଣିବା।
ଖୁସି ନାହିଁ କାହିଁକି କହିଲେ, ଏଇଟା ହଉଛି କଳି ଯୁଗ ଲାଷ୍ଟ।
କଳି ଯୁଗ।
ତମ ପ୍ରଧାନ ଦୁନିଆ।
ହଁ, ଠିକ।
ସେଥିପାଇଁ ଖୁସିଟା ଦିନକୁ ଦିନ ହଜି ଯାଉଛି। ଲଙ୍କା ଯୋଉ ପ୍ରକାର ବିନାଶ ଟାଇମରେ ବହୁତ ସଜେଇକରି କେତେ ଉନ୍ନତି କରିଥିଲେ, ସେଇ ପ୍ରକାର ଆଜି ଏଇ କଳି ଯୁଗରେ ବିନାଶ ଟାଇମରେ ବହୁତ ଗୁଡାଏ ସଜେଇକରି ରଖିছে, ବହୁତ ଉନ୍ନତି ହେଇକରି ଅଛି।
ହୁଁ ହୁଁ
ସ୍ୱର୍ଗ, ଏଇଟା ସ୍ୱର୍ଗ ଭଳିଆ ଅଛି, କିନ୍ତୁ ଗୋଟିଏ ଜିନିଷ ନାହିଁ ନା। କଣ ନାହିଁ ନା?
କଣ?
ଶାନ୍ତି ନାହିଁ। କୋଟିପତି ହେଇଥିଲେ ମଧ୍ୟ କେବଳ ଗୋଟିଏ ଜିନିଷ ନାହିଁ ତା ପାଖରେ।
ଶାନ୍ତି।
ଶାନ୍ତି। ସେଇ ଶାନ୍ତି ପାଇଁ ବୋଲି ଆଜି ମଣିଷ ସବୁ ଅଛି, ଧନ ଜନ ଯେତିକି ଯାହା ସମ୍ଭବ ସବୁ ଭରପୁର ହେଇକି ଅଛି, କିନ୍ତୁ ଶାନ୍ତି ଗୋଟିଏ ପାଇଁ ଆଜି ମଣିଷ କାଙ୍ଗାଳ ହେଇକିରି ବୁଲୁଛି।
ଭରପୁର। ଠିକ ଠିକ ଠିକ
ସେତେବେଳକୁ ଆପଣ କହିଲେ ଇଏ ଖାଇବାକୁ ମିଳୁନଥିଲା, କିନ୍ତୁ ଶାନ୍ତି ଥିଲା। ସତ୍ୟତା ଥିଲା।
ହଁ, ସତ୍ୟତା ଥିଲା।
ସତ୍ୟ ଥିଲା, ଶାନ୍ତି ଥିଲା। ବଡ ବଡ ଲୋକକୁ ଭୟ କରୁଥିଲେ।
ହଁ ହଁ ଆଜିକାଲି କେହି କାହାକୁ ଭୟ ନାହିଁ।
ଅଛି କି?
ନାଇଁ।
ଦୁନିଆଟା ଚାଲିଛି, ଆଉ କଣ କରିବା? ଦିନକୁ ଦିନ ତ ବଢି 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 ଚାଲିଛି। ଆମେ ଛୋଟ ଛୋଟ ହେଇଥିଲୁ, ଆମକୁ 15-16 ବର୍ଷ ହେଲା ସମୟରେ ବହୁତ ଶାନ୍ତି ଥିଲା।
ବହୁତ ଶାନ୍ତି ଥିଲା।
ବହୁତ ଶାନ୍ତି ଥିଲା, ମାନନା ଥିଲା। ଆଉ ଏଇ ବୃକ୍ଷଲତା ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆଜି ଯୋଉ ବୃକ୍ଷ ଦେଖ, ସବୁ ବିବର୍ଜନ ହୋଇକିରି ବହୁତ କଙ୍ଗାଳ ହେଇଯାଇଛି।
ବର୍ତ୍ତମାନ ଆଉ କିଛି ଅବସ୍ଥା ନାହିଁ।
ନାହିଁ।
ଆଉ କହିବାକୁ ଗଲେ ଯୋଉ ଖୁସିଟା ଏବେ ମିଳୁଛି, ସେ ଖୁସିଟା ସାଙ୍ଗେ ସାଙ୍ଗେ ହଜି ବି ଯାଉଛି।
ହଜି ଯାଉଛି।
ଆଜି ଏବେ ଏଇ ମୁହୂର୍ତ୍ତରେ ଶାନ୍ତି ଥିବ, ଗୋଟେ ଟଙ୍କା ପାଇଲି, ଗୋଟେ 1000 ଟଙ୍କା କି 10,000 ଟଙ୍କା ପାଇଲି ବୋଲି ଭାବୁଥିବ, କିନ୍ତୁ ଏମିତିଆ ଗୋଟେ ଝଡ଼ଟେ ଆସିକି ପହଞ୍ଚିବ,
କୁଆଡେ ପଳେଇବ, ସେ ଖୁସି ଆଉ ରହିବ ନାହିଁ।
କିନ୍ତୁ ଯୋଉ 2 ଟଙ୍କାଟା ପାଇଥିଲେ ବି କି ଯୋଉ 10 ଟଙ୍କାଟା ପାଇଥିଲେ ବି, ଯୋଉ ମାସେ ଯାଏ ବି ଜଣେ ଶାନ୍ତିରେ ରହୁଥିଲା, ତ ଆଜି ତମେ 10,000 ପାଇଲେ ବି ସେଇ ମାସେ ଯାଏ ଶାନ୍ତିରେ ନାହିଁ।
ରହିବ ନାହିଁ, ନାଇଁ।
ନାନା ଏମିତି ଝଡ଼ ଝଞ୍ଜା ଆସିକିରି ପହଞ୍ଚୁଛେ, ତମେ ସେଇଟା କୌଣସି କରିବି କାମକୁ ବୋଲି ଭାବୁଥିବ, ସେଇଟା ହେଇପାରିବ ନାହିଁ। ଆଧୁନିକ ଯୁଗ ହେଇଗଲା, ଆଉ ଆଧୁନିକ ଯୁଗରେ ଆଧୁନିକ ପ୍ରକାର କିଛି କିଛି ଏମିତି ଅସ୍ତ୍ର ବାହାରିଲା ଯେ ଆଧୁନିକ ରୋଗ ଆସିଲା ଯେ ସବୁ ମାନେ ଏବେ
ଏ ରୋଗ ଥିଲା କି?
ନା।
କିଛି ନାହିଁ। ମ୍ୟାଲେରିଆ ରୋଗ, ଟାଇଫଏଡ, ଏଇ ଯାକ କିଛି ବି ନଥାଏ।
ନା, ଏଲିକି ଖାଦ୍ୟ ଖାଇ ଖାଇ ସବୁ ରୋଗ ବଢ଼ିଗଲା ସବୁ ଯାକ। ପଇସା ଯେମିତି ବଢ଼ିଗଲା, ରୋଗ ସେମିତି ବଢ଼ିଗଲା।
ଠିକ ଠିକ ଠିକ
ଏମିତିକି ଦୁନିଆ ଚାଲିଛି।
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଇ ବହୁତ ବହୁତ ଖୁସି ଲାଗିଲା। ଆଉ ନମସ୍କାର, ଆଉ ବିଦାୟ ନେବା। ତ ଆକ୍ଚୁଆଲି ଆପଣଙ୍କ ନାମ କ'ଣ କହିଲେ?
ସାଧୁଚରଣ ବଗର୍ତ୍ତି।
ବାସ୍, ନାମ ଯେମିତି ଆପଣଙ୍କର କଥା ସେମିତି, ସେଇଟା ହିଁ ବଡ଼ କଥା। ହଉ ଆଜ୍ଞା, ଆପଣଙ୍କୁ ଦେଖା କରିକି ମୋତେ ନିଜକୁ ମଧ୍ୟ ଧନ୍ୟ ମନେ କଲି ଆଉ ଖୁସି ମଧ୍ୟ ଲାଗିଲା। ମୁଁ ଆଉ ଯିଏ କି ପୂର୍ବରୁ ଯାହା ସବୁ ଘଟିଥିଲା, ଯେତିକି ସବୁ ପୁରୁଣା ମାନେ ସ୍ମୃତି, ସେଇଟା ମନେ ପକେଇଲେ, ସେଇଟା ହିଁ ବଡ଼ କଥା। ତ ଚାଲନ୍ତୁ ଯିବା ଆଗକୁ ଆଉ ବିଦାୟ ନେବା। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଶେଷରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ନୂତନ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଗାଇସ୍, ଦେଖା ହେବ ଆଉ ଏକ ନୂତନ ବ୍ଲଗ।